ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 2.3ର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ 1 ନମ୍ବର କୋଶ୍ଚିନ୍ କହିଛି ଭାଗଫଳ ସ୍ଥିର କର। ତାହେଲେ 1 ନମ୍ବର କରେ କହିଛି କ'ଣ ନା 12 ହରଣ 3/4। ତାହେଲେ ଏଠି କ'ଣ ହେବ? 12 ରହିବ, ଗୁଣନ ହେଲେ ଏଇଟା କ'ଣ 3/4ଟା ବ୍ୟୁତ୍କ୍ରମ ହେଇଯିବ କେତେ ନା 4/3। ତାହେଲେ 3 ପଣିକିଆ 3 କେ 3, 3 ଚଉ 12, ତାହେଲେ 4କୁ 4 ଗୁଣିଲେ ଆନ୍ସର୍ ହେବ 16। ସେମିତି ଖ ନମ୍ବର ପ୍ରଶ୍ନରେ କହିଛି କ'ଣ ନା 8 ହରଣ 7/3। ତାହେଲେ ଏଠି ସେଇଭଳି 8 ଗୁଣନ 7/3ଟା ବ୍ୟୁତ୍କ୍ରମ ହେଇ କେତେ ହେବ? 3/7। ଏଠି କେଉଁଟା କିଛି କଟୁନି, ତାହେଲେ ଗୁଣନ ହେବ ଡାଇରେକ୍ଟ 8 3 24/7। ଆକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ମଧ୍ୟ ଲେଖିପାରିବା, କେତେ ହେବ? 7 3 21, 21ରେ 3 ମିଶିଲେ ହେବ 24। ତାହେଲେ ଆନ୍ସର୍ ହେବ କେତେ ନା 3.3/7। ସେମିତି ଗ ନମ୍ବର କୋଶ୍ଚିନ୍ କହିଲା କ'ଣ 4 ହରଣ 8/5। ତାକୁ କରିବା, ତାହେଲେ 4 ଗୁଣନ ଏଇଟା ହେଇଯିବ କେତେ ନା 5/8। ତାହେଲେ 4 କେ 4, 4 ଦୁଗୁଣେ 8 କଟିଗଲା, ଆନ୍ସର୍ ହେବ କେତେ 5/2। ଆକୁ ମିଶ୍ର ଭଗ୍ନ ସଂଖ୍ୟା କରିଲେ କେତେ ହେବ ନା 2 ଦୁଗୁଣେ 4 1 ମିଶିଲେ 5 ହେବ 2.1/2। ଘ ନମ୍ବର ପ୍ରଶ୍ନରେ କହିଲା 3 ହରଣ 2/3। ତାହେଲେ ଆଉ କ'ଣ ଲେଖିବା? 3 ଗୁଣନ 2/3ଟା ବ୍ୟୁତ୍କ୍ରମ ହେଇଗଲେ ହେବ କେତେ 3/2। ତାହେଲେ ଗୁଣନ କରିବା ହେବ କେତେ 9/2। ଆକୁ ତାପରେ ମିଶ୍ର ଭଗ୍ନ ସଂଖ୍ୟା କରିବା, ଆମେ ଯେ 2 ଚଉ 8, 8 1 ମିଶିଲେ 9, ତାହେଲେ ଆନ୍ସର୍ ହେବ 4.1/2। ତାହେଲେ ଉଁ ନମ୍ବର କୋଶ୍ଚିନ୍ରେ କହିଛି କେତେ ନା 5 ହରଣ କେତେ 3.4/7। ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟାଟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ତାହେଲେ 5 ହରଣ ଏଇଟା ହେବ କେତେ 7 3 21ରେ 4 ମିଶିଲେ 25/7। ତାପରେ କ'ଣ କରିବା? 5 ଗୁଣନ ଏଟାକୁ କେତେ କରିବା ନା ବ୍ୟୁତ୍କ୍ରମ ହେଇଯିବ 7/25। ତାହେଲେ 5ରେ କାଟିଲେ 5 କେ 5, 5 ପଞ୍ଚା 25। ତାହେଲେ ଆନ୍ସର୍ କେତେ ହେବ ନା 7/5। ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା କରିବା, 5 କେ 5, 5 2 ମିଶିଲେ 7। ତାହେଲେ ଆନ୍ସର୍ ହେବ କେତେ ନା 1.2/5। ସେଭଳି କୋଶ୍ଚିନ୍ ନମ୍ବର 2ରେ ମଧ୍ୟ କହିଛି କ'ଣ ନା ଭାଗଫଳ ସ୍ଥିର କର। ତାହେଲେ 2 ନମ୍ବର କର ପ୍ରଶ୍ନ କହିଛି 7/3 ହରଣ 2। ତାହେଲେ ଏଇଟା କ'ଣ ହେବ ନା 7/3 ହରଣଟା ହେଇଯିବ ଗୁଣନ, 2ଟା ହେବ କେତେ 1/2। ତାହେଲେ କିଛି କେଉଁଠି କଟୁନି, ତାହେଲେ ଗୁଣନ କରିଦେବା, 7 କେ 7, 3 ଦୁଗୁଣେ ହେବ 6। ସେମିତି 2 ନମ୍ବର ଖର କୋଶ୍ଚିନ୍ କହିଲା କେତେ ନା 3/7 ହରଣ 8/7। ତାହେଲେ ଏଠି କ'ଣ ହେବ? 3/7 ପାଇଁ 3/7 ରହିଲା, ହରଣ ଜାଗାରେ ଗୁଣନ ରହିଲା, 8/7ର ବ୍ୟୁତ୍କ୍ରମ ହେଇକି ହେବ କେତେ ନା 7/8। ଏଠି ହର ଆଉ ଲବରେ କ'ଣ ନା 7 କଟିଗଲା, ତାହେଲେ ଆନ୍ସର୍ ହେବ କେତେ ନା 3/8। ସେମିତି ଗ ନମ୍ବର ପ୍ରଶ୍ନରେ କହିଲା କ'ଣ 3.1/2 ହରଣ 8/3। ତାହେଲେ ପ୍ରଥମେ ପୂର୍ଣ୍ଣ ସଂଖ୍ୟାଟାକୁ ଆଗ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା, ମିଶ୍ର ଭଗ୍ନ ସଂଖ୍ୟାକୁ ଆଗ ଅପ୍ରକୃତ କରିବା। ତାହେଲେ 2 3 6ରେ 1 ମିଶିଲେ 7/2 ହରଣ 8/3। ତାପରେ କ'ଣ କରିବା ନା 7/2 ହରଣ ଜାଗାରେ ଗୁଣନ କରିବା, ଏଇଟା ହେଇଯିବ କେତେ 3/8। ଇଏ ବି ସେମିତି କେଉଁଠି କିଛି କଟିବାର ନାହିଁ। ତାହେଲେ 7 3 21, 8 ଦୁଗୁଣେ 16। ଆକୁ ଅପ୍ରକୃତ ଭଗ୍ନ ସଂଖ୍ୟା ତାପରେ ମିଶ୍ର ଭଗ୍ନ ସଂଖ୍ୟା କରିବା। ତାହେଲେ 16ରେ 1 ଗୁଣିଲେ 16, ତାହେଲେ 5 ମିଶିଲେ ହେବ 21। ତାହେଲେ ଆନ୍ସର୍ ହେବ 1.5/16। 2 ନମ୍ବର ଘର ପ୍ରଶ୍ନ କହିଲା କ'ଣ 4.1/3 ହରଣ 3। ତାହେଲେ ଆକୁ ଆଗ ଅପ୍ରକୃତ କରିବା, 3 ଚଉ 12 1 ମିଶିଲେ ହେବ 13/3 ଗୁଣନ ଏଇଟା ହେଇଯିବ 3 ଅଛି, ତାହେଲେ ହେବ 1/3। ତାହେଲେ ଆଉ ଗୁଣନ କରିବା, 13 କେ 13, 3 3 9। ଆକୁ ତାପରେ କ'ଣ ମିଶ୍ର ଭଗ୍ନ ସଂଖ୍ୟା କରିବା, ତାହେଲେ 9ରେ 1 ଗୁଣିଲେ 9, 9 4 13, ଆନ୍ସର୍ ହେବ 1.4/9। ତାପରେ ଉ ନମ୍ବର କୋଶ୍ଚିନ୍ରେ କହିଲା 3.1/2 ହରଣ 4। ତାହେଲେ ଆକୁ ଆଗ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା, 2 3 6ରେ 1 ମିଶିଲେ 7/2, ହରଣ ଜାଗାରେ ଗୁଣନ ଦେବା, 4 ପାଇଁ ଲେଖିବା 1/4। ତାହେଲେ ହେବ ଆନ୍ସର୍ କେତେ ନା 7/8। 3 ନମ୍ବର 3ରେ ମଧ୍ୟ କହିଲା କ'ଣ ଭାଗଫଳ ସ୍ଥିର କର। ତାହେଲେ କୋଶ୍ଚିନ୍ ନମ୍ବର 3ର ପ୍ରଥମ କୋଶ୍ଚିନ୍ରେ କହିଛି କ'ଣ ନା 2/5 ହରଣ 1/2। ତାହେଲେ ଏଇଟା କେତେ ହେବ? 2/5 ହରଣ ପାଇଁ ଗୁଣନ ହେବ, 1/2ର ବ୍ୟୁତ୍କ୍ରମ ହେଇକି ହେବ 2/1। ତାହେଲେ ଏଠି କେଉଁଠି କିଛି କଟିବାର ନାହିଁ, ତାହେଲେ ଆନ୍ସର୍ ହେବ କେତେ ନା 2 ଦୁଗୁଣେ 4, 5 କେ 5 ହେବ 4/5। 3 ନମ୍ବର ଖରେ ପ୍ରଶ୍ନ କହିଲା କ'ଣ 3/7 ହରଣ 8/7। ତାହେଲେ ଲେଖିବା କେତେ ନା 3/7 ଗୁଣନ ଏଇଟା 8/7ଟା ହେଇଯିବ 7/8। ତାହେଲେ ଲବ ହରରେ 7 କଟିଗଲା, ଆନ୍ସର୍ ରହିଲା କେତେ ନା 3/8। ସେମିତି 3 ନମ୍ବର ଗରେ ପ୍ରଶ୍ନ କହିଲା 3.1/2 ହରଣ 8/3। ତାହେଲେ କ'ଣ ଅପ୍ରକୃତ କରିବା। ତାହେଲେ 2 3 6ରେ 1 ମିଶିଲେ 7/2 ହରଣ ଇଏ କେତେ ନା 8/3। ତାପରେ କ'ଣ କରିବା ନା 7/2 ହରଣ ଜାଗାରେ ଗୁଣନ କରିବା, 3/8/3 ଜାଗାରେ 3/8 ଲେଖିବା। ଇଏ ବି ସେମିତି କିଛି କଟିବାର ନାହିଁ। ତାହେଲେ 7 3 21, 2 ଅଷ୍ଟା 16। ଆକୁ ମିଶ୍ର ଭଗ୍ନ ସଂଖ୍ୟା କଲେ କେତେ ହେବ? 16 କି 16 1, 16ରେ 5 ମିଶିଲେ ହେବ 21। ତାହେଲେ 1.5/16। ତାହେଲେ 3 ନମ୍ବର ଘରେ ପ୍ରଶ୍ନ କହିଲା କ'ଣ ନା 2/5 ହରଣ 1.1/2। ତାହେଲେ 2/5 ଯେମିତି ସେମିତି 2/5 ଲେଖିବା, ହରଣ 1.1/2 ପାଇଁ ଲେଖିବା 2 କେ 2ରେ 1 ମିଶିଲେ ହେବ 3/2। ତାପରେ ଷ୍ଟେପ୍ରେ କ'ଣ କରିବା ନା 2/5 ଗୁଣନ 2/3। ଇଏ ବି ସେମିତି କିଛି କଟିବାର ନାହିଁ। ତାହେଲେ 2 ଦୁଗୁଣେ 4, 5 3 15, ଆନ୍ସର୍ ହେବ 4/15। ତାପରେ 1 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? 2.1/2 ହରଣ 1/1.1/5। ତାହେଲେ 2.1/2 କ'ଣ କରିବା? 2 ଦୁଗୁଣେ 4, 1 ମିଶିଲେ ହେବ 5/2 ହରଣ 5 କେ 5ରେ 1 ମିଶିଲେ ହେବ 6/5। ତାପରେ ଷ୍ଟେପ୍ରେ କ'ଣ କରିବା? 5/2 6/5 ଗୁଣନ ଦେଇକି ଲେଖିବା 5/6। ତାହେଲେ ଆନ୍ସର୍ କେତେ ହେବ? 25/212। ଆକୁ ତାପରେ ମିଶ୍ର ଭଗ୍ନ ସଂଖ୍ୟା କରିବା, ତାହେଲେ କେତେ ହେବ? 12 ଦୁଗୁଣେ 24ରେ 1 ମିଶିଲେ 25। ଆନ୍ସର୍ ହେବ 2.1/2। କ୍ୱେଶ୍ଚିନ୍ ନମ୍ବର 4ରେ କହିଲା 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ ଫିତା କେତେ ଖଣ୍ଡ ପାଇପାରିବା? ତାହେଲେ ଫିତା ଥିଲା କେତେ ନା 3/5 ରୁ ଆମେ କ'ଣ କରିବା ନା 1/5 ହରଣ କରିବା। ତାହେଲେ ଇଏ କେତେ ହେବ? 3/5 ହରଣ ଜାଗାରେ ଗୁଣନ ହେବ, 1/5 ଜାଗାରେ 5/1 ବ୍ୟୁତ୍କ୍ରମ ହେଇକି ହେବ। ତାହେଲେ ଏଠି ଉଭୟ ହର ଆଉ ଲବ କଟିଗଲା 5, ଆନ୍ସର୍ ହେଲା 3। ତାହେଲେ ପଚାରିଲା କେତେ ଖଣ୍ଡ ଫିତା ପାଇବା, ତାହେଲେ ଆମେ 3 ଖଣ୍ଡ ଫିତା ପାଇପାରିବା।